ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ OPSC ASO written ଏକ୍ଜାମ୍ର ରେଜଲ୍ଟ ବିଷୟରେ, ଯାହାକି ଆପଣଙ୍କର କେତେ କଟଅଫ୍ ଯାଇଛି ଆଉ କ'ଣ ଆକ୍ଚୁଆଲି ଆମେ ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ କରିଥିଲେ ଯେ କଟଅଫ୍ ଲୋ ଯିବ 240ରୁ 250 କିମ୍ବା 220ରୁ 225, ଏଇ ଭିତରେ ଆମେ ଯେଉଁ କଟଅଫ୍ ପ୍ରେଡ଼ିକ୍ସନ୍ କରିଥିଲେ, ଇଏ କାହିଁକି ରଙ୍ଗ ହେଲା, ତ ତାର ଫ୍ୟାକ୍ଟର ଗୁଡ଼ା ଉପରେ ଆମେ ଡିସ୍କସନ୍ କରିବା। ଆକ୍ଚୁଆଲି କରପସନ୍ ହେଇଛି କି ନାହିଁ ଆଉ OPSC corruption କରିଛି କି ନାହିଁ, ତା ବିଷୟରେ ବି ଆମେ କିଛି ବେସିକ୍ କଥା ଆମେ ଡିସ୍କସନ୍ କରିବା, ଯେଉଁଗୁଡ଼ା କି ମୋ ସହିତ ମୁଁ ଏକ୍ସପିରିଏନ୍ସରୁ କହିବି, ଯେ ମୋର ସବୁ ଡାଟାରୁ କହିବି ଯେ କ'ଣ କ'ଣ ହେଇଛି। ତ ମୁଁ ତାପରେ ଡିସ୍କସନ୍ କରିବା। ପ୍ରଥମେ ଦେଖିନେବା, ଆପଣଙ୍କର ଇଏ ହେଉଛି OPSC ASO ଯେଉଁ ରିଟେନ୍ ଟେଷ୍ଟର ଏକ୍ଜାମିନେସନ୍ ହେଇଥିଲା, ତାର ରେଜଲ୍ଟ ଜାରି କରିଛି। ଏଇ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା ଆପଣଙ୍କର DV ପାଇଁ ରେଡ଼ି ହେବେ। DV ପରେ ଆପଣଙ୍କର DV ଆପଣଙ୍କର ପ୍ରାୟତଃ କେବେ ହେବ ନା 14ରୁ 18 ହେବ, ଏଇ ମନ୍ଥର 14ରୁ 18 ହେବ। ଆଉ ଏଇ ନଭେମ୍ବର 27ରେ ଆପଣଙ୍କର ହେବ କ'ଣ ନା ଆପଣଙ୍କର ଏଇଠି ଲେଖା ହେଇଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଆପଣଙ୍କର ଏଇଠି ଲେଖା ହେଇଛି 14ରୁ 18 ଆପଣଙ୍କର ହେଇଯିବ ଡକୁମେଣ୍ଟ ଭେରିଫିକେସନ୍, ଆଉ 27/11ରେ ଆପଣଙ୍କର ହେଇଯିବ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ। ଠିକ୍ ଅଛି। ଯେଉଁମାନେ ବି ସିଲେକ୍ଟେଡ଼ ସକ୍ସେସଫୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନଙ୍କୁ କଂଗ୍ରାଚୁଲେସନ୍। ବଟ୍ ଯେଉଁମାନଙ୍କର ହେଇନି, ସେମାନେ ଆଦୌ ମନ ଦୁଃଖ କରନ୍ତୁ ନାହିଁ, କାରଣ ଆପଣ ଜାଣିଛନ୍ତି କଟଅଫ୍ ଏତେ ହାଇ ଯିବ ବୋଲି ମୁଁ କ'ଣ କେହି ବି ଏକ୍ସପେକ୍ଟ କରିନଥିଲେ। ଏଇଟା ଯଦିଓ ଯାଇଛି, ଆକ୍ଚୁଆଲି ଏଠି କରପସନ୍ ମେନ୍ ରୋଲ୍ ପ୍ଲେ କରୁଛି। ଆକ୍ଚୁଆଲି କାହିଁକି ପ୍ଲେ କରୁଛି, ତା ବି ଆପଣଙ୍କ ତାର ରିଜିନ୍ ମୁଁ ଆପଣଙ୍କୁ କହିବି, ମୁଁ କାହିଁକି କହିଲି ଯେ କରପସନ୍ ହେଉଛି। ସେମିତି କିଛି ଯଦି ମୁଁ ମୋ ପାଖରେ 1% ବି ପ୍ରୁଫ୍ ନଥାନ୍ତା କି ମୁଁ ସେଇ ପ୍ରୁଫ୍ ସହିତ ନିଜ ଆଖିରେ ନ ଦେଖିଥାନ୍ତି, ମୁଁ ବିଶ୍ୱାସ କେବେ ବି କରିନଥାନ୍ତି। ତ ସେଇ ପ୍ରୁଫ୍ ଗୁଡ଼ା କ'ଣ ଆମେ ଦେଖନ୍ତୁ। ପ୍ରଥମେ କଟଅଫ୍ କଥା, କଟଅଫ୍ ରିଲେଟେଡ଼ କିଛି ଡାଟା ମୁଁ ଆପଣଙ୍କୁ କହୁଛି। ମୋ କମେଣ୍ଟ ସେକ୍ସନରେ ପିଲା କମେଣ୍ଟ କରିଛନ୍ତି, ସେମାନେ 264 ମାର୍କ ରଖିଛନ୍ତି UR କାଟାଗୋରୀରେ, ତାଙ୍କର ସିଲେକ୍ସନ୍ ହେଇନାହିଁ। କେତେ ମାର୍କ? 274 ମାର୍କ ଆଜ୍ଞା, ସିଲେକ୍ସନ୍ ହେଇନି। ତାହେଲେ ଆଚ୍ଛା, 264ରେ ଯଦି ସିଲେକ୍ସନ୍ ହେଇନି, ତାହେଲେ ଯେଉଁ ପିଲାଟା ଟପ୍ କରିଛି ସେ ତ 350 ରଖିଥିବ। ତାମାନେ ସେ 350 ନ ରଖୁ, 310 15 ତ ରଖିଥିବ। ଏଇଟା କ'ଣ ପସିବୁଲ୍? ଏଇଟା ତ କ'ଣ 10th exam ଆପଣଙ୍କର? ଏଇଟା କ'ଣ 10th exam ଆପଣଙ୍କର? ଏଇଟା କମ୍ପିଟେଟିଭ୍ ଏକ୍ଜାମ୍ ଆଜ୍ଞା। ହଁ, ମାନୁଛି ବହୁତ କ୍ୟାଣ୍ଡିଡେଟ୍ ଅଧିକା ଥିଲେ, 5ରୁ 6 ଲକ୍ଷ ଆପଣଙ୍କର କି 6 ଲକ୍ଷରୁ 7 ଲକ୍ଷ ପିଲା ଆପଣଙ୍କର ଥିଲେ, ମୁଁ ବି ସେଇଟା ଆକ୍ସେପ୍ଟ କରୁଛି। ବଟ୍ ସବୁ ପିଲା ଥୋଡ଼ି ନା ଏକ୍ଜାମ୍ ପାଇଁ ଯାଉଛନ୍ତି। ହଁ, ପିଲା ମୌଜ ମସ୍ତି, ନୂଆ ନୂଆ ଫ୍ରେଶ୍ ପିଲା ପକାଇ ଦେଉଛନ୍ତି। ତା ମାନେ କ'ଣ ସେମାନଙ୍କ ସହିତ ଆମେ ତ ବିଟ୍ କରୁନାହାନ୍ତି ନା। ବିଟ୍ ହେଉଛି ଟପ୍ ପିଲାଙ୍କ ସହିତ, ଯେଉଁମାନେ ଅଲରେଡ଼ି ରେସ୍ରେ ଅଛନ୍ତି, ପ୍ରିପେୟାର ବହୁତ ଦିନ ହେଲା କରୁଛନ୍ତି, ସେମାନେ ଆକ୍ଚୁଆଲି ଆମ ରେସ୍ର ଘୋଡ଼ା। ଏଇ ନୂଆ ଫ୍ରେଶ୍ କ୍ୟାଣ୍ଡିଡେଟ୍ 6-7 ଲକ୍ଷ ପିଲା ପକାଇଦେଲେ କ'ଣ ହେଲା? ସେଇ ଭିତରେ ତ ଫିଲ୍ଟର ହେଇଯିବେ ନା ପିଲା। ତ ମ୍ୟାଟର କରୁଛି ଯେ କରପସନ୍ ହେଇଛି ବୋଲି ମୁଁ କାହିଁକି କହୁଛି। ଆକ୍ଚୁଆଲି ଦେଖନ୍ତୁ, ମୁଁ ନିଜେ ଦେଖିଛି, ଆମ ଯେଉଁ ସେଣ୍ଟର ଥିଲା, ସେ ସେଣ୍ଟରରେ ଯେଉଁ ଲାଷ୍ଟ ଟାଇମ୍ରେ ଦୁଇ ତିନିଟା ପିଲା ବାହାରିଛନ୍ତି। କ'ଣ ସେମାନେ କରୁଥିଲେ? ଆପଣଙ୍କର ଏକ୍ଜାମ୍ ଏଣ୍ଡ ହେବାର ଆଜ୍ଞା 15ରୁ 20 ମିନିଟ୍ ସେମାନେ ଭିତରେ ପ୍ରଥମ କଥା କ'ଣ କରୁଥିଲେ, ଇଏ ଗୋଟେ ଫ୍ୟାକ୍ଟର। ସେକେଣ୍ଡ କଥା ହେଉଛି, ସେଇଠି ଗୋଟେ ପିଲା ନିଜେ କହିଲା, "ସାର୍, ଆଉ ଦୁଇ ଚାରିଟା ଗୋଲ ବୁଲେଇବାର ଅଛି ମୋର, ଆଉ ମୁଁ ଗୋଲ ବୁଲେଇ ଦିଏ ମୋତେ ଟିକେ।" ତାପରେ ସେ ଛାଡ଼ିଲେନି। ମୁଁ ଏଇଟା ନିଜେ ବି ଶୁଣିଛି ଆକ୍ଚୁଆଲି। ତ ତା ପାଖରେ, ଆମ ପାଖରେ କିଛି ପ୍ରୁଫ୍ ନାହିଁ, କ'ଣ କରିପାରିବା? ଆପଣ ତ ଜାଣିଛନ୍ତି ଏକ୍ଜାମ୍ କେଉଁ ଭଳିଆ ଅବ୍ୟବସ୍ଥା ଭିତରେ ସେମାନେ କରିଛନ୍ତି। ବହୁତ ଜାଗାରେ ଅବ୍ୟବସ୍ଥା ଭିତରେ ଆପଣ ଜାଣିଥିବେ ସେମାନେ ଏକ୍ଜାମ୍କୁ ଏତେ ବାଜେ କଣ୍ଡକ୍ଟ କରେଇଛନ୍ତି। ମୋ ଜୀବନର ଏଇଟା ସବୁଠୁ ଗୋଟେ ବ୍ୟାଡ଼୍ ଏକ୍ସପିରିଏନ୍ସ OPSC ସହିତ। ମୁଁ ଭାବିନଥିଲି ଯେ OPSC actually ଏମିତି ଫାଲତୁ ଏକ୍ଜାମ୍ କଣ୍ଡକ୍ଟ କରାଏ। OSSSC ତଳେ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ଗୋଟେ ଆମ ଦୃଷ୍ଟିରେ ଗୋଟେ ଭଲ କଣ୍ଡକ୍ଟିଂ ଏଜେନ୍ସି, କିନ୍ତୁ ଦେଖନ୍ତୁ ସବୁଠୁ ତାର ଏକ୍ଜାମ୍ କଣ୍ଡକ୍ଟିଂ ଯେଉଁ କରାଉଛି ପ୍ରୋସେସ୍ ବହୁତ ଫାଲତୁ, ଏକଦମ ଏତେ ୱର୍ଷ୍ଟ, କ'ଣ ମୁଁ କହିବି ଆଉ କିଛି କହିକି ଲାଭ ନେବେ ଲାଭ ବି ନାହିଁ। ଦେଖନ୍ତୁ, ମୁଁ ମୋ କଥା କହୁଛି, ମୋର ସ୍କୋର ବେଶୀ ନଥିଲା ଆଜ୍ଞା। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୋତେ କମେଣ୍ଟରେ ଯେଉଁ ପିଲା ପଚାରୁଛନ୍ତି, ମୋର ଭିଡ଼ିଓରେ ମୁଁ କହିଛି। ହଁ, ମୋର ମୁଁ କହିଲି ଆପଣଙ୍କୁ ମ୍ୟାଥ୍ ସେକ୍ସନ୍ ମୁଁ ଆକ୍ଚୁଆଲି ଗୋଲ ବୁଲେଇ ପାରିନଥିଲି, କାରଣ ଆମର ଯେଉଁଠି ସେଠି ଘଣ୍ଟା ନଥିଲା, ତ ବହୁତ ସାରା ଟାଇମ୍ ମ୍ୟାନେଜମେଣ୍ଟ, ଟାଇମ୍ ଜାଣି ହେଲାନି, ଇନଷ୍ଟ୍ରକ୍ସନ୍ କିଛି ନଥିଲା। ତ ତେଣୁ ସେଇ ମ୍ୟାଥ୍ ସେକ୍ସନଟାରେ ମୋର ପୁରା ମାର୍କ କମିଗଲା। ମୁଁ 45ଟା ଗୋଲ ହିଁ ବୁଲେଇ ପାରିଲିନି। ତ ମୋର ପାଖାପାଖି 200 1ରୁ 202 ଏଇ ଭିତରେ ମୋର ମାର୍କ, 200 ମାନି ନିଅନ୍ତୁ। ମୁଁ 190 ଆକ୍ଚୁଆଲି କାଉଣ୍ଟ କରିଥିଲି ଥରେ, ବଟ୍ ସେଇଟା ଆକ୍ଚୁଆଲି ପରଫେକ୍ଟଲି କାଉଣ୍ଟ ହେଇନଥିଲା। ମୁଁ ତାପରେ କିଛି କୋଶ୍ଚେନ୍ ଛାଡ଼ି ଦେଇଥିଲି, ଗୋଟେ ସେକ୍ସନ୍ ଛାଡ଼ି ଦେଇଥିଲି, ମାନେ ହିସାବ କରିନଥିଲି। ଆପଣଙ୍କର ଜିଏସ୍ ସେକ୍ସନଟା, ଯେଉଁ ଜିକେ ସେକ୍ସନଟା କାଉଣ୍ଟ ନ କରିକି ମୋର 190 ହେଇଥିଲା। ହଁ, ଜିକେ ସେକ୍ସନରେ ଆପଣଙ୍କର ସେ 20 ମାର୍କ ମିଳୁ, ସେ 200 ଧରି ନିଅନ୍ତୁ ନା, 200ରେ ତ ଛାଡ଼ନ୍ତୁ। ମୋର ବି 1% ଆକ୍ଚୁଆଲି ହୋପ୍ ଥିଲା ଯେ କାଳେ ୱେଟିଂ ଲିଷ୍ଟ ଯଦି ରଖେ, କାଳେ ମୁଁ ପଳେଇ ଆସିବି କି। ମୋର ଆକ୍ଚୁଆଲି ମାଇଣ୍ଡରେ ଏଇଆ ଚାଲିଥିଲା, କାରଣ ମୁଁ ଜାଣିଥିଲି ପିଲାଙ୍କର ଯେଉଁ ରିଭ୍ୟୁ ଥିଲା, ଜେନ୍ୟୁନ୍ କ୍ୟାଣ୍ଡିଡେଟ୍ ଯେଉଁମାନେ, ତାଙ୍କର ଯେଉଁ ରିଭ୍ୟୁ ଥିଲା ସେତେ ପଜିଟିଭ୍ ନଥିଲା। ସେମାନେ କହୁଥିଲେ ଆକ୍ଚୁଆଲି ଏକ୍ଜାମ୍ ଆକ୍ଚୁଆଲି ବହୁତ ପ୍ରୋବ୍ଲେମ୍ ହେଇଛି, ତ ମେ ବି କଟଅଫ୍ ବହୁତ ଲୋ ଯାଇପାରେ। ତ ଆପଣ ଦେଖିଥିବେ ସବୁ ୟୁଟ୍ୟୁବର, ଯେତିକି ୟୁଟ୍ୟୁବର ଅଛନ୍ତି, କୌଣସି ୟୁଟ୍ୟୁବର ଆପଣଙ୍କର କେହି ବି କଟଅଫ୍ ବନେଇ ନାହାନ୍ତି ଯେ କହିନାହାନ୍ତି ଯେ 260+ ଯିବ କି 270+ ଯିବ। କେହି ବି ଦେଖନ୍ତୁ କହିନଥିବେ। କାହିଁକି କହିନାହାନ୍ତି କ'ଣ? ଆଚ୍ଛା, କେହି କ'ଣ ଆନାଲିସିସ୍ କରିନାହାନ୍ତି ଅଲଗା ଅଲଗା କ୍ୟାଣ୍ଡିଡେଟ୍ଙ୍କଠୁ କିମ୍ବା କ୍ୟାଣ୍ଡିଡେଟ୍ଙ୍କର ର ମାର୍କ ଉପରେ? ସମସ୍ତେ କରିଛନ୍ତି ଆଜ୍ଞା। ବଟ୍ ଆକ୍ଚୁଆଲି ଏଠି ପ୍ରୋବ୍ଲେମ୍ କ'ଣ ମୁଁ ଆପଣଙ୍କୁ କହୁଛି। ପ୍ରୋବ୍ଲେମ୍ ହେଉଛି ଯେ ଓପିଏସ୍ସି ଆଗରୁ ଗୋଟେ ଲିଷ୍ଟ କରିଦେଇକି ବିକି ଦେଇଛି ଯେ ଏତିକି ପଇସା ଆମର ଦରକାର, ଧାମନଗର ଇଲେକ୍ସନରେ ଖର୍ଚ୍ଚ ହେବ। ଆପଣ କିଛି କ୍ୟାଣ୍ଡିଡେଟ୍ କହିବେ ଏଠି ରାଜନୀତି ପୁରଉଛନ୍ତି। ଦେଖନ୍ତୁ, ରାଜନୀତି ଜମା ବି ପୁରଉନି, କାରଣ ମୁଁ ବି ଜଣେ ଆସ୍ପିରାଣ୍ଟ କହିବାକୁ ଗଲେ। ମୋର ନହେଲା ନାହିଁ, ମୋତେ ସେଇଟା ଦୁଃଖ ନାହିଁ ଆକ୍ଚୁଆଲି। କିନ୍ତୁ ଆକ୍ଚୁଆଲି ବହୁତ ପିଲା ଅଛନ୍ତି, ବହୁତ ପିଲା ଅଛନ୍ତି, ବହୁତ ସିରିୟସ୍ କ୍ୟାଣ୍ଡିଡେଟ୍, ବିଶ୍ୱାସ କରନ୍ତୁ। କେବଳ ସିଏ ମୁଁ ତ ଓପିଏସ୍ସି ଏଏସ୍ଓ ପାଇଁ ପଢ଼ୁଥିଲି, ଗୋଟେ ବର୍ଷ ମୁଁ ପଢ଼ିଛି, କିନ୍ତୁ ମୋଠୁ ବି ଆହୁରି ସିରିୟସ୍ କ୍ୟାଣ୍ଡିଡେଟ୍ ରହୁଛନ୍ତି, ଯେଉଁମାନଙ୍କର ଜବ୍ର ଗୋଟେ କ'ଣ କହିବି ବହୁତ ଆବଶ୍ୟକତା ତାଙ୍କ ପାଇଁ। ଦିନ ରାତି ଏକ କରିକି ନ ଖାଇ ନ ପିଇ ପିଲା ପଢ଼ିଛନ୍ତି। ଆଉ ତାଙ୍କ କଥା କ'ଣ? ଆପଣ ଗୋଟେ ଲିଷ୍ଟ କରିଦେଲେ, ଗୋଟେ ଆପଣଙ୍କର ଫର୍ମା ମାନେ ଏକ୍ସେଲ୍ ଫାଇଲ୍ କରିଦେଲେ, ଏ ପିଲାମାନଙ୍କର ଲିଷ୍ଟ ଅଛି, ଏଇ ପିଲାମାନଙ୍କର ଚାକିରି ହେବା ଦରକାର, 1 2 3 4, ଆପଣ ସବୁ ପୋଷ୍ଟ ଗୁଡ଼ା ନାଁ ୱାଇଜ୍ ଇଏ କରିଦେଲେ। ଆଉ ସେ ପିଲାଙ୍କୁ କ'ଣ କରୁଛନ୍ତି? ଗୋଟେ ରୁମ୍ରେ ମେ ବି ଆପଣ ପକାଇ ଦେଇଥିବେ। ଆପଣ ଦେଖିଥିବେ ହାଇକୋର୍ଟ ଏଏସ୍ଓରେ, ହାଇକୋର୍ଟ ଏଏସ୍ଓରେ କ'ଣ ହେଇଥିଲା ନା, ଯେଉଁ ଏକ୍ଜାମିନେସନରେ ଗୋଟେ ବେଞ୍ଚରେ ଏତେ ପାଖାପାଖି, ଏତେ କ୍ଲୋଜ୍ ହେଇକି ସେମାନେ ବସିକି ଦେଖାଦୁଖି ହେଇକି ଆନ୍ସର୍ କରୁଥିଲେ। ଆପଣ ଦେଖିଥିବେ ସେଇ ଇମେଜ୍, ଆଡ୍ଡା 247 ଓଡ଼ିଆ ଆପଣଙ୍କର ଅପଲୋଡ଼ କରିଥିଲା ସେଇ ଇମେଜଟା। ଶଳା ପିଲା ଏଠି ଆଖି ତଳ କଳା ପଡ଼ିଗଲାଣି ପଢ଼ି ପଢ଼ିକି, ରେଜଲ୍ଟ ପାଉନାହାନ୍ତି। ତମେ 20 ଲକ୍ଷ 15 ଲକ୍ଷ ଦେଇକି ଚାକିରି କରିଯିବ, ଆଉ ସେ ପିଲା ଗୁଡ଼ା କ'ଣ ଛେଳି ଚରେଇବେ ନା ଲାଷ୍ଟକୁ? ଛେଳି ଚରେଇବେ ଲାଷ୍ଟକୁ ସେ ପିଲା? ହଁ, ଗୋଟେ ଏକ୍ସେଲ୍ ଫର୍ମାଟ୍ରେ ଆପଣ କରିଦେବେ ଯେ ଏତିକି ପିଲା ଆମର ସିଲେକ୍ଟ ହେବା ଦରକାର, ଏତିକି ଫଣ୍ଡ କଲେକ୍ସନ୍ ହେଇଛି, ଆଉ ଏଇଟା କେଉଁ ଖର୍ଚ୍ଚ ଲାଗିବ। ଆପଣଙ୍କର ମନ ଇଚ୍ଛା ଯାହା କରିବେ ତାହା କରିବେ। ମନ ଇଚ୍ଛା ଆପଣଙ୍କର କରିବେ। ପିଲା ଏଠି 260ରୁ 265 ପ୍ଲସ୍ ରଖିକି ସିଲେକ୍ସନ୍ ହେଉନାହାନ୍ତି ୟୁଆର୍ କାଟାଗୋରୀରେ। ଯେ ହଁ, ଆପଣଙ୍କର ଏସ୍ ଟି କାଟାଗୋରୀରେ ମୋତେ ଜଣେ ମେସେଜ୍ କରିଥିଲେ, ସାର୍ ମୁଁ 236 ଅଛି, ମୁଁ ସିଲେକ୍ଟ ହେଇଛି। ଛାଡ଼ନ୍ତୁ, ଏସ୍ ଟି କାଟାଗୋରୀରେ ଆମେ କହିଦେବା କି 236ରେ ହଁ ସିଲେକ୍ସନ୍ ହେଇଗଲା, ମେ ବି ଆପଣଙ୍କର କଟ୍ ଅଫ୍ ସେଇ ପାଖାପାଖି ଯାଇଥାଇପାରେ। ଆଉ ଗୋଟେ ପିଲା 240 ରଖିଛି ଏସ୍ ସି କାଟାଗୋରୀ, ସେ କହୁଛି ମୁଁ ସିଲେକ୍ଟ ହେଇନି। ମାନେ କେମିତି ସବୁ କ'ଣ କାଳିଦାସ ସମସ୍ତଙ୍କ ଭିତରେ ଆସିକି ପଶିଗଲା ନା କ'ଣ? କାହିଁ ଆଗରୁ ତ ଇଏ ଟୋଟାଲି ଆକ୍ଚୁଆଲି କରପସନ୍ ହେଇଛି। ଟୋଟାଲି ମୁଁ କହିବି ଯଦି କରପସନ୍ ହେଇଛି, ଟୋଟାଲି ଆପଣଙ୍କର 70% ପୋଷ୍ଟ ଆପଣଙ୍କର କରପସନ୍ରେ ଯାଇଛି। 70% ଅଧିକା ଆହୁରି ହେବ, ମୁଁ ତ କମ୍ କହିଥିଲି। ବହୁତ ପୋଷ୍ଟ ଆପଣଙ୍କର କରପସନ୍ରେ ଯାଇଛି। ତ ୟା ପାଇଁ ବାଟ କ'ଣ? ବର୍ତ୍ତମାନ ଆମେ କ'ଣ କରିପାରିବା? କ'ଣ କରିପାରିବା? ମୁଁ କ'ଣ କହିବି ଆଉ? ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଇଠି ଫ୍ୟାକ୍ଟର ମୁଁ କରୁଛି। ଯଦି ଆପଣ ମୋବାଇଲ ପ୍ରୋହିବିଟେଡ଼ କରିଥିଲେ ଆପଣଙ୍କର କିମ୍ବା କୌଣସି ପ୍ରକାର ଡିଜିଟାଲ ମ୍ୟାଟେରିଆଲ ଏକ୍ଜାମ୍ ହଲ୍କୁ ନେଇପାରିବେନି। ଆଚ୍ଛା, ଯେଉଁ ପିଲା ଗୁଡ଼ା ମୋବାଇଲ ନେଇଥିଲେ, ସ୍ମାର୍ଟ ୱାଚ୍ ନେଇଥିଲେ କିମ୍ବା ଫ୍ରଡ଼୍ କରୁଥିଲେ, ଆପଣଙ୍କ ସେମାନଙ୍କର ତ ଆପଣ ସେଇଦିନ ତ ଧରିଥିଲେ ନା? ଆପଣ ଯେଉଁଦିନ ଏକ୍ଜାମିନେସନ୍ ହେଲା, ଆପଣଙ୍କ ପାଖରେ ରିପୋର୍ଟ ପହଞ୍ଚି ନଥିଲା? ସେମାନଙ୍କର ଯେଉଁ ରିଜେକ୍ଟ ଲିଷ୍ଟ ଯେଉଁ ହେଲା ଯେ ସେମାନଙ୍କୁ ବ୍ୟାନ୍ କରାଗଲା ଯେ ତାଙ୍କର ନାଁଟା କ'ଣ ଆପଣ ଏଇ 3 ଦିନ, 4 ଦିନ କି 5 ଦିନ ତଳେ ଜାଣିଲେ? ସେତେବେଳେ ଜାଣିନଥିଲେ? ସେତେବେଳେ କାହିଁ ପବ୍ଲିଶ କଲେ ନାହିଁ? ଏଗୁଡ଼ା ସବୁ ଗୋଟେ ଗୋଟେ ପ୍ରହସନ। ଠିକ୍ ଦେଖନ୍ତୁ, ଓପିଏସ୍ସି ସଫେଇ ଦେବାକୁ ବାହାର କରିଦେଲା, 5 ଦିନ ପୂର୍ବରୁ ଲିଷ୍ଟ ବାହାର କରିଛି ଯେ ଯେଉଁ ପିଲାମାନେ ଆକ୍ଚୁଆଲି ମୋବାଇଲ ୟୁଜ୍ କରିଥିଲେ ଆଉ ସେମାନଙ୍କୁ ରିଜେକ୍ଟ କରାହେଇଛି, ବ୍ୟାନ୍ କରାହେଇଛି, ଯାହା ବି କରାହେଇଛି ଏଇ 5 ଦିନ ପୂର୍ବରୁ। ଆଚ୍ଛା, ଏକ୍ଜାମ୍ ତ ଗଲାଣି ଦେଢ଼ ମାସ ହେଲା, 5 ଦିନ ପୂର୍ବରୁ କାହିଁ ତମେ ବାହାର କରୁଛ? ତମେ ଯେଉଁଦିନ ଏକ୍ଜାମ୍ ଗଲା ତା 5-7 ଦିନ ଭିତରେ ଯେବେ ଆନ୍ସର୍ କି ଦେଲ କି 10 ଦିନ ପରେ ଯେଉଁ ଆନ୍ସର୍ କି ଦେଲ, ଯାହା ବି ଦେଲ, ସେଇ 10-15 ଦିନ ଭିତରେ କଲନି, ଆମେ ଜାଣିଥାନ୍ତୁ ହଁ ତମେ ଗୋଟେ ଟ୍ରାନ୍ସପେରେଣ୍ଟ ୱେରେ ସବୁ ଜିନିଷ କଣ୍ଡକ୍ଟ କରାଉଛ।
ଆଚ୍ଛା, 5 ଦିନ ଯେତେବେଳେ ଆପଣ ବାହାର କରିବେ ରିଟିନ୍ ଟେଷ୍ଟ, ତା 5 ଦିନ ପୂର୍ବରୁ ରିଜେକ୍ଟ ଲିଷ୍ଟ ବାହାର କରିବେ। କ'ଣ ପାଇଁ ରିଜେକ୍ଟ 5 ଦିନ ପୂର୍ବରୁ? ସେ ମୋବାଇଲ ନେଇଥିଲେ ସେମାନେ ବୋଲି ଆପଣ ଯେଉଁ ତାଙ୍କୁ ଧରିଥିଲେ, ଆପଣ ଜାଣିନାହାନ୍ତି ସେମାନେ ମୋବାଇଲ ଡିଜିଟାଲ ଡିଭାଇସ୍ ୟୁଜ୍ କରୁଥିଲେ ବୋଲି? ତ ଇଏ ସବୁ ଗୋଟେ ଗୋଟେ ପ୍ରହସନ, ସବୁ ଲୋକ ଦେଖାଣିଆ। ଆପଣ ସେଇଭଳିଆ ପଢ଼ି ପଢ଼ି ଆପଣଙ୍କର ଆଖି ତଳ କଳା ପଡ଼ିଯିବ, ଆପଣଙ୍କର ହେଲ୍ଥ ଖରାପ ହେଇଯିବ, ସବୁ ହେଇଯିବ, ଆପଣ ଚାକିରି ପାଇବେନି। ଇଏ ଶଳେ 25 ଲକ୍ଷ ଦେବେ, ସେ ଚାକିରି କରିବେ। ଆପଣ ସେଇଭଳିଆ ଭକୁଆ ଭଳିଆ ଅନେଇଥିବ। ଆଉ ବହୁତ ପିଲା ତ ମୋ ସହିତ ଯୁକ୍ତି କରୁଥିଲେ ଯେ ଅଫଲାଇନ୍ ଏଏସ୍ଓରେ ଆମେ ଏଏସ୍ଓ ବଢ଼ିଆ ପୋଷ୍ଟ, ଆମେ ସବୁ ତାଡ଼ି ପକେଇମୁ କରିକି। ଆଉ ଦେଖନ୍ତୁ, ବଢ଼ିଆ ପୋଷ୍ଟ ସହିତ ଆପଣଙ୍କର ସବୁ ସମ୍ପର୍କ କ'ଣ ଅଛି? ଆପଣ 210 15 ରଖିଦେଇକି ମନେ ମନେ ଗୁଡ଼ ଖାଉଥିଲେ ଆମର ଚାକିରି ହେଇଯିବ। ମୋତେ ବହୁତ ପିଲା ଗାଳି କରିଛନ୍ତି। ମୁଁ OSSC CGLର ଯେତେ କଥା ଯେତେବେଳେ ମୁଁ କହିଲି OSSC CGL ଆପଣଙ୍କର ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ ହେବ। ଏଇଥିପାଇଁ ତାର ରିଜିନ୍ ଅଛି, ମୁଁ କହିବାର ରିଜିନ୍ ଅଛି, ଆପଣ ଟିକେ ବୁଝନ୍ତୁ। OPSC ଏସବୁ କଥା ମୁଁ କାହିଁକି କହିଥିଲି କରପସନ୍ ଏଠି ହେବ? ଆଉ ମୁଁ ପିଲାମାନଙ୍କୁ ମୁଁ ଜାଣିଛି କରପସନ୍ ହେବ, ବଟ୍ ସେତିକି ମୁଁ ମାନେ ଆମେ ଯେତିକି ହେବା କଥା ଆକ୍ଚୁଆଲି ଏଥର ବହୁତ ହେଇଛି। ଆକ୍ଚୁଆଲି କରପସନ୍ ବହୁତ ହେଇଛି ଆମେ କହିପାରିବା। ତ ଗୋଟେ କଥା ହେଉଛି ଯେ ଏସବୁରେ କାହିଁକି କରପସନ୍ ହେବ? କାରଣ କରପସନ୍ ଆପଣ ମୁଁ ନିଜେ ଆମର କେଉଁଝରର ହଉ, ଭଦ୍ରକର ହଉ, କିଛି ସେଣ୍ଟରରେ ଆପଣ ଜାଣିଛନ୍ତି, ପିଲାମାନେ କୋଶ୍ଚିନ୍ର ଫଟୋ ଟୋଟାଲି ବାହାରକୁ ପଠାଇଛନ୍ତି, ବାହାରୁ ଉତ୍ତର ଆସିଛି, ଲୁଚେଇକି ଆଣିକି ସେମାନେ କରିଛନ୍ତି। ବୁଝିପାରିଲେ? ଏଇଭଳିଆ ସବୁ ସିଷ୍ଟମ୍ ହେଇଛି। ଆଉ ବହୁତ ପିଲା, ମୋ ସାଙ୍ଗମାନେ ବି ଯେଉଁଠି ଏକ୍ଜାମ୍ ଦେଇଥିଲେ, ସେମାନେ ଗୋଟେ ବେଞ୍ଚରେ ତିନି ଜଣ ଲେଖା ପରୀକ୍ଷା ବି ଦେଇଛନ୍ତି ଗୋଟେ ଗୋଟେ ଜାଗାରେ। ଆପଣ ଏ ଅବ୍ୟବସ୍ଥାକୁ କାହାକୁ କହିବେ? ଆପଣ OPSC contact କରିବେ, ଏଇ ଅବସ୍ଥା କରୁଛି, OPSC ଶୁଣିବନି ଆପଣଙ୍କ କଥା, କ'ଣ କରିବେ ଆପଣ? ହଁ, OPSC ଏସରେ ଅଫଲାଇନ୍ ଏକ୍ଜାମ୍ ଥିଲା, ଆପଣ ଜାଣିଛନ୍ତି, ପିଲା ଯାଇକି ବ୍ଲାଙ୍କ ଛାଡ଼ିକି ଆସିଛନ୍ତି, ଆମେ ଦେଖିଛୁ। କ'ଣ କହୁଛନ୍ତି ଆପଣ? ପିଲା ଟୋଟାଲି ଯାଇକି ସବୁ ଦୁଇ ଯେଉଁ ଆପଣଙ୍କର ପ୍ରତି 400 ମାର୍କର ତିନିଟା ଆପଣଙ୍କର ପେପର ଥିଲା, ତିନିଟା ପେପର, ସବୁ ପେପରରେ ସେମାନେ ବ୍ଲାଙ୍କ ପେଜ୍ ମାନେ ବ୍ଲାଙ୍କ ଛାଡ଼ିକି ଆସିଛନ୍ତି। ପରେ ଗୋଲ ବୁଲେଇବେ, ତାଙ୍କ ବାପା ମାନେ ବସିଛନ୍ତି ଉପରେ। ହେଁ, ଇଏ ହେଉଛି ଅବ୍ୟବସ୍ଥା। ଆଉ ଏସବୁ ଆପଣ ମାନେ ଯଦି ମୁଁ ଏଇଖିଣା ଖାଲି ଗୋଟେ କମ୍ପାରିଜନ୍ ଭିଡ଼ିଓ କରିଦେବି ନା, OPSC ASO versus OSSC CGL, ସବୁ ଏଇଖିଣା ଶୋଧିବେ, ସବୁ ଏଇଖିଣା ଶୋଧିବେ, ଇଏ ଏଟା ସେଟା ଏଟା କ୍ଲରିକାଲ ପୋଷ୍ଟ ନୁହଁ। ଆରେ ତମେ ଚାକିରି ପାଅ ଆଗେ। ଚାକିରି ପାଇବା ପର୍ଯ୍ୟନ୍ତ ତୁମେ ଯାଉଛ ନା? ଖାଲି ମୁଁ ଏଇଠି କମ୍ପେୟାର କରିଥିଲି ଯେ OSSC CGLକୁ ଟିକେ ବେଟର୍ କହିଥିଲି ତାର ସବୁ ୱେରୁ। କାହିଁକି ନା ଦେଖନ୍ତୁ, ଇୟାର ଗୋଟେ ଟ୍ରାନ୍ସପେରେଣ୍ଟ ୱେ ଅଛି, ମାନେ ୱେ ଅଛି ଆପଣଙ୍କର। କାହିଁକି ଦେଖନ୍ତୁ, ଏଠି ଆପଣଙ୍କର ମୋର ସ୍କୋର ଅଛି ଏଠି 160ରୁ ପ୍ଲସ୍ ଅଛି। ମୁଁ ବି କହୁଛି ଠିକ୍ ଅଛି, ମୋର ଗୋଟେ ହୋପ୍ ଅଛି 20% କି ମୋର ଯଦି ବି ଚାନ୍ସ ବନୁଛି, ଯଦି ନର୍ମାଲାଇଜେସନରେ ମୋର ମାର୍କ କମିଲା ନାହିଁ, ତ ମୋର ଗୋଟେ ହୋପ୍ ବନୁଛି। ଏଇଥିପାଇଁ ହୋପ୍ ବନୁଛି କାରଣ ଏଇଟା ଅନଲାଇନ୍ ଏକ୍ଜାମ୍ ଥିଲା, ଏଠି ଟିକେ ଟ୍ରାନ୍ସପେରେନ୍ସି ଯାହାହେଲେ ବି ମେଣ୍ଟେନ୍ ହେବ। ଯଦି ବି ଆପଣଙ୍କ କହିବା ଅନୁସାରେ ପୋଷ୍ଟ ବିକ୍ରି ହେଲା, କେତେ ପରସେଣ୍ଟ ପୋଷ୍ଟ ବିକ୍ରି ହେବ? ଜେନେରାଲର 120ଟା ପୋଷ୍ଟ ବିକ୍ରି ଅଛି ମନେକର, କେତେ ପରସେଣ୍ଟ ଆପଣ ବିକ୍ରି ହେବ କହୁନାହାନ୍ତି? 10%, 20% ତ ବିକ୍ରି ହେବ। ଅନଲାଇନ୍ ଏକ୍ଜାମ୍ରେ ଏତେ ସିଟ୍ ବିକ୍ରି ହୁଏ ନାହିଁ। ମୁଁ ଆପଣଙ୍କୁ ଗୋଟେ ସତ କଥା କହୁଛି, ଅନଲାଇନ୍ ଏକ୍ଜାମ୍ରେ ବିକ୍ରି ହୁଏନି, ବହୁତ କମ୍। ଦେଖନ୍ତୁ, ତାପରେ ପୋଷ୍ଟ କମ୍ ଅଛି। ଦେଖନ୍ତୁ, ଯେଉଁଠି ପୋଷ୍ଟ ଅଧିକା ଥାଏ ନା, ଏଠି ଯେମିତି 796 ପୋଷ୍ଟ ଥିଲା, ଗୋଟେ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ଥିଲା, ତ ଏଠି ମାତ୍ର ଜେନେରାଲର ଟୋଟାଲି 233 ପୋଷ୍ଟ ଅଛି, ସେ ଭିତରେ କୋଟା ପୋଷ୍ଟ ବି ଅଛି, ବହୁତ ଜିନିଷ ଅଛି। ତ ଏଠି ବିକ୍ରି ହେବାର ପସିବିଲିଟି କମ୍। ଯଦି ବି ଆପଣ କରପସନ୍ କଥା କହୁଛନ୍ତି, ମୁଁ କହୁଛି, ଯଦି ବି କହୁଛନ୍ତି ଯେ ଅନଲାଇନ୍ ଏକ୍ଜାମିନେସନ୍ରେ ଆପଣଙ୍କର କରପସନ୍ ହେଉଛି, ହଁ ଠିକ୍ ଅଛି, ଅନଲାଇନ୍ ଏକ୍ଜାମ୍ରେ OSSC ଏତେଟା କରପସନ୍ କରାଏ ନାହିଁ, ଅଫଲାଇନ୍ ଏକ୍ଜାମ୍ରେ ହେଉଥାଇପାରେ, ମୁଁ କହିପାରିବିନି, କରାଏ ନାହିଁ। ମାନେ ଆମେ ଗୋଟେ ବିଶ୍ୱାସଯୋଗ୍ୟ କହିପାରିବା OSSCକୁ ଏଠି, କାରଣ ପୋଷ୍ଟ କମ୍ ଅଛି। OSSCରେ କ'ଣ ନିଜର ଭୟ ନାହିଁ କି ସେ କରିଦେବ କରପସନ୍? 70ଟା 60ଟା ପୋଷ୍ଟ ଅଛି ଜେନେରାଲର ନା 120ଟା ଅଛି, ସେଇଠୁ ଲେଡ଼ିଜ୍ କୋଟା ପଳେଇଲା 40ଟା, ଆଉ ରହିଲା ମାତ୍ର 80ଟା। ଏଠି ଅଛି, ଏଠି ଗୋଟେ ମାନେ ଆପଣଙ୍କର ହୋପ୍ କହିପାରିବେ। କଟଅଫ୍ କେବେ କେତେ ଯିବ ଆମେ ଏବେ ବି କହିପାରିବାନି, କାରଣ ଏଠି ବି ଆମେ OPSC ଏସ୍ଓରେ ପ୍ରେଡ଼ିକ୍ସନ୍ କରୁଥିଲେ 230 to 240। Cut off ଯାଇଛି କେତେ ଜାଣିଛନ୍ତି ଆପଣଙ୍କର? ମିନିମମ୍ ତ ମୁଁ କହିବି 270 ପ୍ଲସ୍ ମେ ବି ଯାଇଥାଇପାରେ, 265+ ତ ଯାଇଛି ହିଁ ଯାଇଛି, ଆହୁରି ଅଧିକା ଯାଇଥାଇପାରେ। ତାହେଲେ ଟପ୍ ପିଲାଟା ରଖିଛି ମାନେ 320, 330, 40 ରଖିଛି। ଆଉ ହଁ, ଇଏ ପୁରା କାଳିଦାସ ତା ଭିତରେ ସବାର ହେଇଥିଲେ ତ ସେଇଥିପାଇଁ ସେ ଏତିକି ମାର୍କ ରଖିଦେଲା। ଏଗୁଡ଼ା ଟୋଟାଲି ପ୍ରହସନ, ଏଗୁଡ଼ା ଟୋଟାଲି ରାଜନୀତି ଏଠି ହେଇଛି। ତେଣୁ ବର୍ତ୍ତମାନ ଆପଣ କରିବେ କ'ଣ? ଦେଖନ୍ତୁ, ଯେଉଁଟା କହିବି ପୁରା ଗୋଟେ ଟ୍ରାନ୍ସପାରେଣ୍ଟ ୱେରେ କହିବି ଆପଣ କ'ଣ କରିବେ। ଦେଖନ୍ତୁ, ପ୍ରଥମ କଥା, ମୁଣ୍ଡ ପିଟିଲେ କିଛି ଲାଭ ନାହିଁ। OPSC ଗୋଟେ ବଡ଼ କଣ୍ଡକ୍ଟିଂ ବଡି, ତାର ଆପଣ କିଛି ତାଡ଼ି ପାରିବେ ନାହିଁ, ପ୍ରଥମ କଥା। ଦ୍ୱିତୀୟ କଥା, ଯଦି ଆପଣ ଭାବୁଛନ୍ତି ଟ୍ୱିଟର କ୍ୟାମ୍ପେନ୍ କରିକି ଆପଣ ଜଷ୍ଟିସ୍ ପାଇଯିବେ, ତ ଏଇଟା ଆପଣଙ୍କର ଭୁଲ ଧାରଣା। ଯଦି ଆପଣ ଫିଜିକାଲି ଦେଖନ୍ତୁ, ଫିଜିକାଲି ଆପଣଙ୍କର ଯିବେ, କେଉଁଠି ନା OPSC office ଘେରାଉ ଫେରାଉ କରନ୍ତି, ତାହେଲେ ମେ ବି କିଛି। ଆପଣ ଜାଣିଛନ୍ତି, ଦେଖିଛନ୍ତି, ଏଇ ଯେଉଁ ପ୍ରିଭିୟସ୍ ଯେଉଁ ଟିଚର ଏକ୍ଜାମ୍, ଯେଉଁ ମେରିଟ୍ ଟ୍ରାକ୍ ଏକ୍ଜାମ୍ କରାଉଥିଲା, ସବୁଠୁ ଫାଲତୁ ଏଜେନ୍ସି, ବକବାସ ଏଜେନ୍ସି ଇଏ ଥିଲା ଆପଣଙ୍କର। ଇଏ ଟୋଟାଲି ଟିଚରର ଯେତିକି ପୋଷ୍ଟ ଥିଲା, ମୁଁ ଭାବୁଛି 70% ପୋଷ୍ଟକୁ ଇଏ ବିକି ଖାଇ ଦେଇଥିଲା ବିକିକି। ତ କଥା ହେଲା ଏଇଆ, ଏଥିପାଇଁ ଇଏ ବି ବହୁତ ମାନେ ଜାଗାରୁ ବ୍ୟାନ୍ ବି ହେଇଛି। ତ ଏଠି କରପସନ୍ କରିବେ ବୋଲି ଜାଣିକି ମେରିଟ୍ ଟ୍ରାକ୍କୁ ଦିଆହେଇଥିଲା। ଇଏ ବି ଅନଲାଇନ୍ ଏକ୍ଜାମିନେସନ୍ ଥିଲା, ତାର ଗୋଟେ ଅଲଗା ମେଥଡ଼ରେ, କେଉଁ ମେଥଡ଼ରେ ସେମାନେ କରପସନ୍ କରୁଥିଲେ ସିଏ ଜାଣନ୍ତି। ରେସ୍ପନ୍ସ କି ବି ବଦଳେଇ ଫଦଳେଇ ଦେଉଥିଲେ। ତ ସିଏ ଥିଲା। ତ ଏଠି ବି ଦେଖିଥିଲେ ଆପଣ, ପିଲାମାନେ ଯାଇକି ସେଠି ଘେରଉ ଫେରଉ କରିଥିଲେ, କିଛି ତାଙ୍କ କଥା ଶୁଣାଗଲାନି, ପୁଣି ଚପେଇ ଦିଆଗଲା। ହଁ, ମାନେ କେତେ ମାତ୍ରାରେ ହେଇଥିଲା ଆପଣ ଦେଖିଥିବେ ଆନ୍ଦୋଳନ, କିଛି ହେଲା କି ମୋତେ କହୁନାହାନ୍ତି? ତ ଆକ୍ଚୁଆଲି ରିଆଲିଟି ହେଲା, ଆପଣ ରିଆଲିଟି ହେଲା, ବିଜେଡ଼ି ସରକାର ଯେତେବେଳେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଥିବ ରୁଲିଂରେ, ଆପଣ କିଛି ଆପଣଙ୍କର ଓଡ଼ିଶାରେ ଚେଞ୍ଜ ହେବ ନାହିଁ, କିଛି ଚେଞ୍ଜ ହେବ ନାହିଁ। କାହିଁକିନା ଆପଣ ନିଜେ ବି ଦେଖୁଥିବେ, ଧାମନଗର ଇଲେକ୍ସନ୍ କଥା ଯଦି ଆମେ କହିବା, ରାଜନୀତି ମୁଁ ଏଠି ପୁରଉନି, ବାସ୍ ଜଷ୍ଟ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଧାମନଗର ଇଲେକ୍ସନ୍ କଥା କହିବା, ଦେଖନ୍ତୁ, ପୋଲିସ ଆସିକି ଟଙ୍କା ବାଣ୍ଟୁଛି, ପୋଲିସ ଆସିକି ଟଙ୍କା ବାଣ୍ଟୁଛି, ସବ୍ କଲେକ୍ଟର ସପୋର୍ଟ କରୁଛି ଟଙ୍କା ବାଣ୍ଟିବାକୁ। ତ କ'ଣ ଏଠି ଆପଣ ମାନେ କଲେକ୍ଟର ସପୋର୍ଟ କରୁଛି, ତ ଏଠି ସମସ୍ତେ ମିଶିଛନ୍ତି। ଆପଣ କାହାକୁ କହିବେ? ପୋଲିସ ମିଶିଛି, ସବ୍ କଲେକ୍ଟର ମିଶିଛି, କଲେକ୍ଟର ମିଶିଛି, SP ମିଶିଛି, ସବୁ ମିଶିଛନ୍ତି। ଆପଣ କାହାକୁ କହିବେ? ସେମିତି ଆପଣ OPSCର ପ୍ରତ୍ୟେକ ବଡ଼ ବଡ଼ ଯେଉଁ ସଦସ୍ୟ ରହୁଛନ୍ତି, ମୁଣ୍ଡି ରହୁଛନ୍ତି, ସେମାନେ ସବୁ ଏଥିରେ ସାମିଲ। ତ ଆପଣ କମ୍ପ୍ଲେନ୍ କରିବେ କାହାକୁ? ଯିଏ ଚୋରି କରିଛି ଆପଣ ତାକୁ କମ୍ପ୍ଲେନ୍ କଲେ ସିଏ ଧରିବ ନା? ଆପଣ ନିଜେ କୁହନ୍ତୁ। ଆପଣ କହୁଛନ୍ତି ଫିଜିକାଲି, ମୁଁ ବି କହୁଛି ଫିଜିକାଲି, ହଁ, ଅଫିସ୍ ଘେରାଉ କଲେ କିଛି ଗୋଟେ ବାହାରିପାରେ ରେଜଲ୍ଟ। କିନ୍ତୁ ମୋତେ ସେତ କଥା, ମୁଁ ଡିମୋଟିଭେଟ୍ ଆପଣଙ୍କୁ କରଉନି, ମୋ ଉଦ୍ଦେଶ୍ୟ ନୁହେଁ ସେଇଆ। ବଟ୍ ସତ କଥା ହେଲା, ଏଠି ଆପଣଙ୍କୁ ଅଣ୍ଡା ମିଳିବ, ଅଣ୍ଡା ଅଣ୍ଡା। ଆପଣଙ୍କ କଥା ଏଠି କେହି ଶୁଣିବେନି, ଯେଉଁଟା ଆକ୍ଚୁଆଲି ସତ କଥା। ସମସ୍ତେ କହୁଛନ୍ତି ଆମେ ତାଡ଼ି ପକେଇବୁ, ସେଠି ଯାଇକି ଆନ୍ଦୋଳନ କରିବୁ, ଆମ କଥା ଶୁଣିବେ। କେହି ଆପଣଙ୍କ କଥା ଶୁଣିବେନି, କେହି ଆପଣଙ୍କ କଥା ଶୁଣିବେ ନାହିଁ। ମାଇଣ୍ଡକୁ ପିସ୍ ରଖନ୍ତୁ, ବୁଝିହେଲା କି? ତ କ'ଣ ମୁଁ ଆଉ କିଛି କହିପାରିବିନି, କାରଣ ମୋର ଆକ୍ଚୁଆଲି ମନ ଦୁଃଖ। କାରଣ ମୋର ଦୁଇ ତିନି ଜଣ ସାଙ୍ଗ ଅଛନ୍ତି, ସେମାନେ ଆକ୍ଚୁଆଲି 250+ ସ୍କୋର୍ କରିଥିଲେ, ବ୍ରାଇଟ୍ ଷ୍ଟୁଡେଣ୍ଟ ସେମାନେ। ତ ସେମାନେ ପାଇନାହାନ୍ତି। ତାଙ୍କ କଥା ଦେଖିକି ମୋ ମୁଣ୍ଡ ଆକ୍ଚୁଆଲି ଖରାପ। ମୁଁ ଭାବୁଥିଲି, ହଁ ଠିକ୍ ଅଛି, ମୋର ଏଇଟା ହେଲାନି, ଆଉ ମୁଁ ନେକ୍ସଟ ଏକ୍ଜାମ୍ ପାଇଁ ମୁଁ ବିଏଡ଼୍ କରିଛି, ତ ମୁଁ ଟିଚର୍ ଏକ୍ଜାମ୍, ଆଗକୁ ଟିଚର୍ ରିକ୍ରୁଟମେଣ୍ଟ ଅଛି, ସେଠିରେ ମୋର ହେଇଯିବ, ମୋର ଟେନସନ୍ ନାହିଁ। ତ ମୁଁ ଗୋଟେ ମାଇଣ୍ଡରେ ଏଇଆ ରଖିଥିଲି। ବଟ୍ ଯେଉଁ ପିଲାଟା ପାଇନି ଆକ୍ଚୁଆଲି, ମୁଁ ସେମାନଙ୍କର ଜବ୍ ନିହାତି ଦରକାର, ସେମାନେ ଅନଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ସେମାନଙ୍କୁ ଜବ୍ଟା ନିହାତି ଦରକାର ଥିଲା, ସେମାନେ ପାଇନାହାନ୍ତି ଯେହେତୁ, ତ ସେଥିପାଇଁ ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଓବିୟସଲି ଡିପ୍ରେସ୍ ହେଇଯାଇଛି ଯେ ଯେଉଁମାନେ ଆକ୍ଚୁଆଲି ଜେନୁଇନ୍ କ୍ୟାଣ୍ଡିଡେଟ୍ ସେମାନେ ପାଇନାହାନ୍ତି। ଏଠି ଗୋଟେ ଏମାନେ ଗୋଟେ OPSC ଗୋଟେ ଆପଣଙ୍କର ଏକ୍ସେଲ୍ ଫାଇଲ୍ କରିଦେଇକି ଏତିକି ପିଲା ସିଲେକ୍ସନ୍ ହେବ, ସିଲେକ୍ସନ୍ ବୋର୍ଡ଼କୁ ପଠାଇଦେଲା ଯେ ଏତିକି ପିଲାଙ୍କୁ ସିଲେକ୍ସନ୍ କରିଦେ, ଆମେ ଟଙ୍କା ଏତିକି ଖାଇ ଦେଇଛୁ, ତୁମ ଭାଗ ଏତିକି ପଡ଼ିବ। ତ ଇଏ ସବୁ କରପସନ୍ ହ୍ୟୁଜ୍ ଆମାଉଣ୍ଟରେ ହେଇଛି। ଦେଖନ୍ତୁ ଆପଣ କ'ଣ କରିପାରିବେ। ଦେଖନ୍ତୁ, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ ବିଭିନ୍ନ ଭିଡ଼ିଓ ବନାଉଛନ୍ତି ଯେ ଆମେ ଯୋଡ଼ି ହେବା ସମସ୍ତେ ଗୋଟେ, ଆଉ ଏ କରପସନ୍କୁ ହଟେଇ ଦେବା, ଇଏ କରିଦେବା, ସିଏ କରିଦେବା। ଆପଣ ସତ କଥା ହେଲା, ଆପଣ କିଛି ତାଡ଼ି ପାରିବେ ନାହିଁ। ଏଇଟା ହିଁ ରିଏଲିଟି। ଆଉ ଆମେ ସେଇଭଳିଆ ଯେ ପର୍ଯ୍ୟନ୍ତ ଗୋଟେ ରୁଲିଂ ପାର୍ଟି ଗଭର୍ଣ୍ଣମେଣ୍ଟର ଅଛି, ରୁଲିଂ ପାର୍ଟି ହିଁ କରପସନ୍ କରାଉଛି। ଆଉ 2024 ପରେ ହଁ କହିପାରିବେ ଆପଣ କିଛି ପରିବର୍ତ୍ତନ ହେଇପାରେ, ବର୍ତ୍ତମାନ ଆପଣ କିଛି କରିପାରିବେନି, ଯେଉଁଟା ସତ କଥା। ଭିଡ଼ିଓଟି ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ଯଦି ଭଲ ଲାଗିନି ଆପଣ ଶୋଧିପାରିବେ ନିହାତି ଭାବରେ। ଦେଖନ୍ତୁ, ମୁଁ ଯାହା କହିଲି ଆପଣଙ୍କୁ କଠୋର ଲାଗିପାରେ, ବଟ୍ କଥା ଗୁଡ଼ା ସତ୍ୟ, ଆପଣ ବି ନିଜେ ଫିଲ୍ କରିଥିବେ କଥା ଗୁଡ଼ା ସତ। ତ ଭିଡ଼ିଓଟା ଭଲ ଲାଗିଛି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, thank you.